ମାରାତ୍ମକ ନୁହେଁ BF.7, ଚୀନ ପରି ଦଶା ଭୋଗିବନି ଭାରତ। ଭାରତୀୟ ପୂର୍ବତନ ଆଇସିଏମ୍ଆର୍ ବୈଜ୍ଞାନିକ ଡାକ୍ତର ସମୀରନ ପଣ୍ଡାଙ୍କର ଆଶ୍ୱାସନା। BF.7 ଦ୍ରୁତ ସଂକ୍ରମଣ ହେଲେ ମାରାତ୍ମକ ନୁହେଁ, ଭାରତୀୟମାନଙ୍କ ପାଖରେ ରହୁଛି ହାଇବ୍ରିଡ୍ ଇମ୍ୟୁନିଟି। 20 ବର୍ଷ ବୟସରେ ଟିଭି ଅଭିନେତ୍ରୀ ତୁନିଶା ଶର୍ମାଙ୍କର ଆତ୍ମହତ୍ୟା। କୋଷ୍ଟାର ସିଜାନ ମହମ୍ମଦକୁ ଗିରଫ କଲା ମୁମ୍ବାଇ ପୋଲିସ। ସୁଟିଂ ସେଟ୍ର ମେକଅପ୍ ରୁମ୍ରେ ଥିଲେ ହିରୋଇନ୍, ହତ୍ୟା ନା ଆତ୍ମହତ୍ୟା ତଦନ୍ତ କରୁଛି ପୋଲିସ। ଧୁମଧାମରେ ପାଳନ ହେଉଛି ବଡ଼ଦିନ। ରଙ୍ଗବେରଙ୍ଗର ଆଲୋକମାଳାରେ ସଜେଇ ହୋଇଛି ଚର୍ଚ୍ଚ। ରାଜଧାନୀ ସମେତ କଟକ, ବ୍ରହ୍ମପୁରରେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଚର୍ଚ୍ଚରେ ଲୋକଙ୍କ ଭିଡ଼। 2 ବର୍ଷ ପରେ ବିନା କଟକଣାରେ ଭଗବାନ ଯୀଶୁଙ୍କୁ ଜନ୍ମଦିନ ପାଳୁଥିବାର ଖୁସିରେ ଧର୍ମାବଲମ୍ବୀ। ଭାରତ ରତ୍ନ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କର ଜୟନ୍ତୀ। ଦେଶ ପ୍ରତି ତାଙ୍କ ଅବଦାନକୁ ମନେ ପକାଉଛନ୍ତି ଦେଶବାସୀ। ସମାଧିସ୍ଥଳରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବରିଷ୍ଠ ମନ୍ତ୍ରୀ ଓ ନେତା।